ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ କଥା ହେବା ସୂର୍ଯ୍ୟଗ୍ରହଣର ଦିନ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ଏବଂ କେମିତି ଉପାୟ କଲେ ଆମେ ଜୀବନରେ ଶୁଭ ଫଳ ପାଇପାରିବୁ। ଆପଣମାନେ ସବୁ ଜାଣନ୍ତି, ଗ୍ରହଣ ସାଧାରଣତଃ ଖଗୋଳୀୟ ଘଟଣା, କିନ୍ତୁ ହିନ୍ଦୁ ଶାସ୍ତ୍ର ଏବଂ ଜ୍ୟୋତିଷରେ ଏହାକୁ ଆଧ୍ୟାତ୍ମିକ ସମୟ ଭାବେ ଦେଖାଯାଇଥାଏ। ପୌରାଣିକ କଥା। ପ୍ରଥମେ ଦେଖିବା ସୂର୍ଯ୍ୟଗ୍ରହଣର ପୌରାଣିକ କାହାଣୀ କ'ଣ। ସମୁଦ୍ର ମନ୍ଥନ ସମୟରେ ରାହୁ ଓ କେତୁଙ୍କୁ ଜନ୍ମ ହୋଇଥିଲା। ଦେବତା ଦାନବ ସବୁ ଜଣେ ଅମୃତ ପାଇବାକୁ ଅପେକ୍ଷା କରୁଥିଲେ। ରାହୁ କେତୁ ଚାଲାକ କରି ବିଷ୍ଣୁଙ୍କ ହାତରୁ ଅମୃତ ପିଇଲେ, କିନ୍ତୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ସନ୍ଦେହ ହୋଇଗଲା ଓ ସେମାନେ ବିଷ୍ଣୁଙ୍କୁ କହିଦେଲେ। ତାପରେ ବିଷ୍ଣୁ ସୁଦର୍ଶନ ଚକ୍ରରେ ରାହୁକୁ କାଟିଦେଲେ। ତଥାପି ଯେହେତୁ ରାହୁ ଅମୃତ ପିଇଥିଲେ, ସେ ମୁଣ୍ଡ ଆକାଶରେ ରହିଲା ଓ ସେଥିରୁ ଗ୍ରହଣ ଘଟେ। ରାହୁ କେତୁ ସୂର୍ଯ୍ୟ ଓ ଚନ୍ଦ୍ରକୁ ଗିଳି ଦେଇଥାନ୍ତି, କିନ୍ତୁ ପୁଣି ସେମାନେ ବାହାରି ଆସିଥାନ୍ତି। ସେଥିପାଇଁ ଗ୍ରହଣ ସମୟକୁ ଶୁଭ ଅଶୁଭ ସମୟ ବୋଲି ମନାଯାଇଥାଏ। ସୂର୍ଯ୍ୟଙ୍କର ମହତ୍ତ୍ୱ ବିଷୟରେ। ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ ଚକ୍ଷୁ ରୂପେ ପୂଜା କରାଯାଇଥାଏ। ସୂର୍ଯ୍ୟ ହେଉଛନ୍ତି ପ୍ରକାଶ, ସତ୍ୟ, ଶକ୍ତି, ସ୍ୱାସ୍ଥ୍ୟ, ଧନ ସମୃଦ୍ଧି। ସୂର୍ଯ୍ୟ ବିନା ପୃଥିବୀରେ କୌଣସି ପ୍ରାଣୀ, ଗଛ, ଜଳ, ବାୟୁ କିଛି ବି ଚାଲିପାରେନି। ସେଥିପାଇଁ ଗ୍ରହଣ ସମୟରେ ସୂର୍ଯ୍ୟଙ୍କୁ ବିଶେଷ ଉପାୟ କଲେ ଆମେ ଶାରୀରିକ ଏବଂ ଆଧ୍ୟାତ୍ମିକ ଦୁଇ ଭାବରେ ଲାଭ ପ୍ରାପ୍ତି କରିବା। ଗ୍ରହଣ ସମୟରେ କେଉଁ ସବୁ କାର୍ଯ୍ୟ ବର୍ଜନୀୟ ଅଟେ? ଶାସ୍ତ୍ର ଅନୁସାରେ କିଛି କାମକୁ ଗ୍ରହଣ ସମୟରେ ବର୍ଜନ କରିବା କୁହାଯାଇଥାଏ। ଖାଇବା ପିଇବା, କାରଣ ଗ୍ରହଣ ସମୟରେ ପରିବେଶରେ ନେଗେଟିଭ ଏନର୍ଜି ବଢ଼ିଥାଏ, ସେଥିପାଇଁ ଖାଇବା ପିଇବା ବର୍ଜନ ହୋଇଥାଏ। ଘୁମେଇବା, ଏହାକୁ ଅଶୁଭ ମନାଯାଇଥାଏ। ଗ୍ରହଣକୁ ସିଧାସଳଖ ଦେଖିବା ଚକ୍ଷୁକୁ କ୍ଷତି ପହଞ୍ଚିଥାଏ। ଗର୍ଭବତୀ ମହିଳାମାନେ କଟାକୁଟି, ସିଲେଇ, ବାହାରେ ଯିବା ଏହା ବହୁତ ଅଶୁଭ ହୋଇଥାଏ। ପାକଶାଳା କାମ କରିବା, ଗ୍ରହଣ ସମୟରେ ରନ୍ଧାବଢ଼ା, କାଟିବା, ତେଲ ମସଲାକୁ ୟୁଜ୍ କରିବା ବର୍ଜନୀୟ ଅଟେ। ବ୍ୟାପାରିକ କାମ, ପ୍ରମୁଖ ଡିଲ୍, କାରବାର ଇତ୍ୟାଦି କରିବାରୁ ବର୍ଜନ ହୋଇଥାଏ। କିନ୍ତୁ ଗର୍ଭବତୀ, ଶିଶୁ, ରୋଗୀ, ବୃଦ୍ଧଙ୍କୁ ତୁଳସୀ ପତ୍ର କୁଶ ପାଣିରେ ପକାଇ ସୁରକ୍ଷିତ ଭାବେ ପିଇବାକୁ କୁହାଯାଇଥାଏ। ଗ୍ରହଣରେ କରିବାକୁ ଉଚିତ ଉପାୟ ଗୁଡ଼ିକ କ'ଣ? ଏବେ ଆସନ୍ତୁ ଦେଖିବା ସୂର୍ଯ୍ୟଗ୍ରହଣ ସମୟରେ କ'ଣ କଲେ ସର୍ବାଧିକ ଶୁଭ ହୋଇଥାଏ। ମନ୍ତ୍ର ଜପ କରିବା। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଘ୍ରାଣୀ ସୂର୍ଯ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ। ଏହି ମନ୍ତ୍ରର ଜପ ଆପଣ 108 ଥର ଜପ କଲେ ଆର୍ଥିକ, ସ୍ୱାସ୍ଥ୍ୟ ଏବଂ ଶାନ୍ତି ଲାଭ ହୋଇଥାଏ। ତୀର୍ଥ ସ୍ନାନ, ଗଙ୍ଗା, ଯମୁନା ଆଉ ପବିତ୍ର ପୁଷ୍କରିଣୀରେ ସ୍ନାନ ପରେ ଦାନ ଏବଂ ପୂଜା କଲେ ହଜାରେ ଗୁଣା ଫଳ ଲାଭ ହୋଇଥାଏ। ତିଳ, ଚାଉଳ, ଦୁଗ୍ଧ, ବସ୍ତ୍ର, ସୁବର୍ଣ୍ଣ ଇତ୍ୟାଦି ଦାନ କରିବା ଦ୍ୱାରା ଗ୍ରହଣ ସମୟରେ ଏହିଗୁଡ଼ିକ ଦାନ କଲେ 100 ଗୁଣା ଫଳ ପ୍ରାପ୍ତି ହୋଇଥାଏ। ଧ୍ୟାନ ଓ ପୂଜା କରିବା, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେବା, ଶିବ ପୂଜା କରିବା, ଶିବ ପୂଜାରେ ଦୁଗ୍ଧ ଏବଂ ଜଳ, ବେଲପତ୍ର ଅର୍ପଣ କରିବା ଏହା ବହୁତ ଶୁଭ ହୋଇଥାଏ ଏବଂ ବିଷ୍ଣୁ ନାମର ସ୍ମରଣ କରିବା ବହୁତ ଶୁଭ ହୋଇଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ତୁଳସୀ ମାଳା, ହନୁମାନ ଚାଳିଶା, ଦୁର୍ଗା ମନ୍ତ୍ରକୁ ଜପ କରିବା ବହୁତ ଶୁଭ ମନାଯାଇଥାଏ। ଏହି ଉପାୟ ଗୁଡ଼ିକ କଲେ ଗ୍ରହଣର ଅଶୁଭ ପ୍ରଭାବ କମିଯାଇଥାଏ। ଏବେ ଆସନ୍ତୁ ଜାଣିବା ରାଶି ଅନୁଯାୟୀ କିଛି ଉପାୟ ସମ୍ପର୍କରେ। ତେବେ ମେଷ ରାଶିରେ ତୁଳସୀ ମନ୍ତ୍ର ଜପ କରନ୍ତୁ ଏବଂ ହଳଦିଆ କପଡ଼ାର ଦାନ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ତୁଳସୀ ପୂଜା କରନ୍ତୁ ଏବଂ କ୍ଷୀରର ଦାନ କରନ୍ତୁ। ମିଥୁନ ରାଶିର ଲୋକମାନେ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ।
କର୍କଟ ରାଶିର ବ୍ୟକ୍ତିମାନେ କ୍ଷୀରି ପ୍ରସାଦ ପ୍ରସ୍ତୁତ କରି ଦାନ ଧର୍ମ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସହିତ ଦାନ ଧର୍ମର କାର୍ଯ୍ୟ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ତିଳ ଏବଂ କପଡ଼ାର ଦାନ ସୁନିଶ୍ଚିତ ଭାବେ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ବିଷ୍ଣୁ ସହସ୍ରନାମ ଜପ କରନ୍ତୁ ଏବଂ ବିଛା ରାଶିର ଲୋକମାନେ ଶିବ ପୂଜା, ଶିବଲିଙ୍ଗରେ ଜଳ ଚଢ଼ାନ୍ତୁ। ଧନୁ ରାଶିର ଲୋକମାନେ ଭଗବାନ ବିଷ୍ଣୁଙ୍କୁ ହଳଦୀ ଚଢ଼ାନ୍ତୁ। ମକର ରାଶିର ବ୍ୟକ୍ତିମାନେ କଳା ରାଶି ଏବଂ ଓସ୍ତ ଗଛ ଚାରିପଟେ ପରିକ୍ରମା କରନ୍ତୁ। କୁମ୍ଭ ରାଶିର ଲୋକମାନେ ଦରିଦ୍ର ଲୋକମାନଙ୍କୁ ଜଳ ଏବଂ ବସ୍ତ୍ର ଦାନ କରନ୍ତୁ। ମୀନ ରାଶିର ଲୋକମାନେ ତୁଳସୀ ମାଳା ଏବଂ ମନ୍ତ୍ର ଜପ କରନ୍ତୁ। ଗ୍ରହଣ ପରେ କ'ଣ କରିବା ଉଚିତ? ସ୍ନାନ, ଘରକୁ ଗଙ୍ଗା ଜଳରେ ପବିତ୍ର କରିବା, ନୂଆ ବସ୍ତ୍ର ପରିଧାନ କରିବା, ମନ୍ଦିର ଦର୍ଶନ, ଅନ୍ନଦାନ ଏବଂ ଗୋମାତାଙ୍କର ସେବା କରିବା ବହୁତ ଶୁଭ ମନାଯାଇଥାଏ। ତେବେ ବନ୍ଧୁଗଣ, ଗ୍ରହଣ ଏକ ପ୍ରାକୃତିକ ଘଟଣା, କିନ୍ତୁ ଶାସ୍ତ୍ରରେ ଏହାକୁ ଧର୍ମ, ଧ୍ୟାନ, ପୂଜା ପାଇଁ ସର୍ବୋତ୍ତମ ସମୟ ମନାଯାଇଥାଏ। ଆମେ ଯଦି ନିୟମ ମାନି ଶୁଭ କାର୍ଯ୍ୟ କରିବା, ତେବେ ଜୀବନରେ ଶାନ୍ତି, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ତେବେ ବନ୍ଧୁଗଣ, ଏହା ଥିଲା ସୂର୍ଯ୍ୟପରାଗର କିଛି ବିଶେଷ ନିୟମାବଳୀ ବିଷୟରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।